ବନ୍ଧୁକ ମୁନରେ ଲୁଟି ନେଲେ 25 ଲକ୍ଷ ଟଙ୍କାର ସୁନା ଗହଣା। କେନ୍ଦ୍ରାପଡ଼ାରୁ ଆସିଛି ଏଭଳି ଘଟଣା। 12 ଜଣ ଡକାୟତ ଘରେ ପଶି କିଭଳି ଲୁଟପାଟ କରିଛନ୍ତି। ପରିବାର ଲୋକଙ୍କୁ ବନ୍ଦୀ କରି ବନ୍ଧୁକ ମୁନରେ 25 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟି ନେଇଛନ୍ତି। କେନ୍ଦ୍ରାପଡ଼ା ଆଳି ବାଳକାଟି ଗାଁରେ ସଶସ୍ତ୍ର ଡକାୟତି। ଗାଁର ପ୍ରଦୀପ ରାଉତଙ୍କ ଘରେ 12 ଜଣ ଡକାୟତ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟି ନେଇଛନ୍ତି। ବାଳକାଟି ଗାଁର 4 ନମ୍ବର ୱାର୍ଡର କଟକ ଚାନ୍ଦବାଲି ରାଜ୍ୟ ରାଜପଥ ନିକଟରେ ପ୍ରଦୀପ ରାଉତଙ୍କ ଘରେ ଗତକାଲି ରାତି 9ଟାରେ ବାଡ଼ି ପଟ ଦେଇ 12 ଜଣ ଡକାୟତ ଘର ଭିତରକୁ ପଶିଥିଲେ ଖଣ୍ଡା ଆଉ ବନ୍ଧୁକ ସହ। ଘରେ ପ୍ରଦୀପ ରାଉତ, ତାଙ୍କ ପତ୍ନୀ, ବୋହୂ, ଝିଅ ଓ ବାପା ଥିବାବେଳେ ଡକାୟତମାନେ ସେମାନଙ୍କୁ ମାଡ଼ ମାରିବା ସହ ଖଣ୍ଡା ଓ ବନ୍ଧୁକ ଲଗାଇ ଗୋଟିଏ ଘରେ ବନ୍ଦ କରି ରଖିଥିଲେ। ତେବେ ମାସକ ତଳେ ପୁଅ ବାହାଘର ହୋଇଥିବାରୁ ଘରେ ପ୍ରାୟ 25 ଲକ୍ଷ ଟଙ୍କାର ସୁନା ଗହଣା ଥିଲା, ଯାହାକୁ ଲୁଟେରା ଲୁଟି ନେଇଛନ୍ତି। ଏଥିସହ ନଗଦ 90,000 ଟଙ୍କା ସହ ମୋବାଇଲ ବି ଲୁଟି ନେଇଛନ୍ତି। ଘରୁ ବାହାରିଲେ ଗୁଳି କରି ମାରିଦେବାକୁ ଧମକ ଦେଇଥିଲେ। ପରିବାର ଲୋକ ଭୟରେ ବହୁ ସମୟ ପରେ ବାହାରି ପୁଲିସକୁ ଖବର ଦେଇଥିଲେ। ପୁଲିସ ରାତିରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଆଜି ଥାନାରେ ଏତଲା ହୋଇଛି।
ମୁଁ ଭଜା କାଟିକି ଆସିଲେ, ଦୌଡ଼ିକି ଆସି ମୋ ବେକରେ ତରୁଆଲି ଲଗେଇଦେଲେ। ଲଗେଇ ଦେଇକିନା ଗୋଟେ ଜାଗାରେ ସମସ୍ତଙ୍କୁ ଘିଚାଇଲେ, ମୋବାଇଲ ମାଗିଲେ, କବାଟ ଦୁଇ ସାଇଡ଼ରେ ଦେଇଦେଲେ। ତାପରେ ମେନ୍ ସୁଇଚ୍ ପକେଇ ଦେଇକି 2 ଜଣ ତରୁଆଲି ଧରିକି ଆମକୁ ଜଗିକି ରହିଲେ। 12 ଜଣ ଥିଲେ, ବାରି ବାଟେ ଆସିଲେ, ସବୁ ଦୌଡ଼ା ଦୌଡ଼ି ହେଇକି ପଶିଗଲେ ଘରକୁ। ସବୁ ତରୁଆଲି ଧରିଥିଲେ, ପକେଟରେ ବି ଫାୟାରିଂ କରିଥାନ୍ତେ।
ତେବେ ଅଧିକ ଆଲୋଚନା କରିବା, ପ୍ରବୀଣ ଆମ ସହିତ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ପ୍ରବୀଣ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ କେମିତି 12 ଜଣ ଡକାୟତ ସିଧା ଭୁସଭାସ ଘରେ ପଶିଲେ, ସମସ୍ତଙ୍କୁ ବନ୍ଧୁକ ମୁନରେ ଧମକାଇଲେ ଆଉ 25 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଗଲେ।
ଦେଖନ୍ତୁ, ଆମେ ଯଦି କହିବା ଆଳି ଅଞ୍ଚଳର ଯୋଉ ବାଳଘାଟି ଗାଁ ରହିଛି, ରାଜ୍ୟ ରାଜପଥ କଟକ ଚାନ୍ଦବାଲି ରାସ୍ତା ନିକଟରେ ପ୍ରଦୀପ ରାଉତଙ୍କ ଘର ରହିଛି ଏବଂ ଗତକାଲି ରାତି ପାଖାପାଖି 9ଟା ସମୟରେ ତାଙ୍କ ପରିବାର ଲୋକ ଯେତେବେଳେ ରୋଷେଇ କରୁଥିଲେ, ସେହି ସମୟରେ ତାଙ୍କ ବାଡ଼ି ପଟ ଦେଇ ପାଖାପାଖି 12 ଜଣ ଡକାୟତ, ତାଙ୍କ ହାତରେ ମାରଣାସ୍ତ୍ର, ଖଣ୍ଡା, ବନ୍ଧୁକ ଥିଲା। ସେମାନେ ପ୍ରଥମେ ପ୍ରଦୀପ ରାଉତଙ୍କ ପତ୍ନୀ ଏବଂ ତାଙ୍କ ବୋହୂ ବେକରେ ବନ୍ଧୁକ ଏବଂ ଖଣ୍ଡା ଲଗାଇ ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ତାପରେ ମଧ୍ୟ ପ୍ରଦୀପ ରାଉତଙ୍କୁ ମାଡ଼ ମାରିଥିଲେ। ପ୍ରଦୀପ ରାଉତ ଏବଂ ତାଙ୍କ ଝିଅ ଏବଂ ତାଙ୍କ ବୁଢ଼ା ବାପାକୁ ମାଡ଼ ମାରିଥିଲେ ଏବଂ ବନ୍ଧୁକ ଲଗାଇଥିଲେ ଏବଂ ଗୋଟେ ଘରେ ସମସ୍ତଙ୍କୁ ବନ୍ଦୀ କରିବା ସହିତ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ଏବଂ ତାଙ୍କ ବେକରେ ଖଣ୍ଡା ଲଗାଇଥିଲେ। ପାଖାପାଖି ଘଣ୍ଟାଏ କାଳ ଘର ଭିତରେ ଲୁଟରାଜ କରିଥିଲେ। ଘରର ଗଡରେଜ, ବାକ୍ସ ଏବଂ ଆଟାଚ ଭାଙ୍ଗି ତାଙ୍କ ପୁଅ ମାସେ ତଳେ ବିବାହ କରିଥିବା ବୋହୂ ଆଣିଥିବା ସୁନା ଗହଣା ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଏବଂ ନଗଦ 95 ଟଙ୍କା।
25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, 90,000 ଟଙ୍କା ନଗଦ ସବୁ କିଛି ଲୁଟି ନେଇଗଲେ। ଲୁଟେରା ତ ମାତିଛନ୍ତି ବର୍ତ୍ତମାନ ସମୟରେ। ଲୁଟେରା ମାନେ ସଶସ୍ତ୍ର ଡକାୟତି, 12 ଜଣ ଘରେ ପଶିଲେ, ବନ୍ଧୁକ ମୁନରେ ଲୋକଙ୍କୁ ଡରେଇଲେ। ଧନ୍ୟବାଦ ପ୍ରବୀଣ ତମାମ ସୂଚନା ପାଇଁ।